ଜୟ ହିନ୍ଦ, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ଆଜି ଆମେ ପଢ଼ିବା ନୂଆ ଟପିକ୍ ବିଷୟରେ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପଢ଼ିବା ବାୟୁମଣ୍ଡଳ ଏବଂ ତାର ସର୍ଟକଟ୍ ଟ୍ରିକ୍ କ'ଣ ଅଛି, ତାର ଲେୟର ବିଷୟରେ ଆଜି ଆମେ ପଢ଼ିବା। ତ ଯେଉଁ ଭାଇମାନେ ଆମ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ବାୟୁମଣ୍ଡଳ ଯେତେବେଳେ ଅଛି, ବାୟୁମଣ୍ଡଳ ଅଛି ବୋଲି ଆମ କ'ଣ ହେଇଛି, ପୃଥିବୀ ପୃଷ୍ଠରେ ଜୀବଜଗତ ବଞ୍ଚିବାର ସମ୍ଭାବନା ରହିଛି। ଜୀବଜଗତ ସେତେବେଳେ ହିଁ ସମ୍ଭବ ହେଇଥାଏ ନା ପୃଥିବୀରେ କ'ଣ ଅଛି, ବାୟୁମଣ୍ଡଳ ଅଛି ବୋଲିକି। ବାୟୁମଣ୍ଡଳର ସ୍ତର ବା ଲେୟର ଆମେ କେମିତି ସର୍ଟକଟ୍ ଟ୍ରିକ୍ରେ ମନେ ରଖିବା, ତାର ଦେଶୀ ଟ୍ରିକ୍ କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ ବତେଇବି। ଦେଶୀ ହିସାବରେ ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ତ ଆମେ ପଢ଼ୁଛୁ, କିନ୍ତୁ ସବୁ ଜିନିଷ କ'ଣ ହୁଏ ଆମକୁ ମନେ ରହେନି। ମନେ କେମିତି ଆମେ ରଖିପାରିବା ଏବଂ ଏଇଟା ଆପଣଙ୍କର କେମିତି ସର୍ଟକଟ୍ ୱେରେ ମନେ ରଖିବେ, ତାର ମୁଁ ଦେଶୀ ଟ୍ରିକ୍ ବତେଇବି। ତ ଚାଲନ୍ତୁ ଆଜି ଆମେ ଦେଖିବା। ଦେଖନ୍ତୁ କେତେଟା ଲେୟର ରହିଛି ଆମର ବାୟୁମଣ୍ଡଳ, 5ଟା ଲେୟର ରହିଛି ତାର ବାୟୁ ବା ବାୟୁମଣ୍ଡଳ 5ଟି ସ୍ତର ରହିଛି। ବାୟୁମଣ୍ଡଳ 5ଟି ସ୍ତରକୁ ଆମେ କେମିତି ସର୍ଟକଟ୍ ୱେରେ ମନେ ରଖିପାରିବା? କେବଳ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ସିଙ୍ଗିଲ୍ ୱାର୍ଡ଼ ମନେ ରଖିବାର ଅଛି। ଗୋଟେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ହେଇକି ଆପଣ ଯଦି ମନେ ରଖିବେ, ତାହେଲେ ସବୁ ଟପିକ୍ଟା ଆପଣ କଭର କରିଦେବେ ଏବଂ ଆପଣଙ୍କୁ ସବୁଥିର ସର୍ଟକଟ୍ ମନେ ରହିଯିବ। ମାନେ ଆପଣ 5 ମିନିଟ୍ ଭିତରେ ସବୁ ମନେ ପକାଇ ପାରିବେ, କିଛି ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ବାୟୁମଣ୍ଡଳର ତାର ସ୍ତରର କେମିତି ସର୍ଟକଟ୍ ୱେରେ ମନେ ରଖିବେ, କେବଳ ଆପଣଙ୍କୁ ଗୋଟିଏ ୱାର୍ଡ଼ ମନେ ରଖିବାର ଅଛି। ୱାର୍ଡ଼ଟା କ'ଣ ନା 5ଟି ସ୍ତର। 5ଟି ସ୍ତର କ'ଣ କ'ଣ ରହିଛି ଆମର? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତାର ଆପଣ କେତେ କେତେ କିଲୋମିଟର ଡିଷ୍ଟାନ୍ସ ଆପଣ ଦେଖିଦେବେ, ଏଇଟା ମୁଁ ଆଉ ସେଇଟା କହୁନି, ଭିଡ଼ିଓଟି ଲମ୍ବା ହେଇଯିବ। ତ ଆପଣ କେମିତି ସର୍ଟକଟ୍ ୱେରେ ମନେ ରଖିବେ ଦେଖନ୍ତୁ। ଆଉ କ'ଣ ହେଇଛି ନା ଆମର ଗୋଟେ ନିକଟ ଆମ ପାଖରେ କ'ଣ ଅଛି ନା ଗୋଟେ ଆମ ବଲାଙ୍ଗୀରରେ ଗୋଟେ ଟିଟଲାଗଡ଼ ବୋଲି ଗୋଟେ ଜାଗା ଅଛି, ଠିକ୍ ଅଛି। ଟିଟଲାଗଡ଼ ଗୋଟେ ଜାଗା ଅଛି, ନାଁଟା ଶୁଣିଥିବେ। ଟିଟଲାଗଡ଼ର ଗୋଟେ ହୋଟେଲ ଅଛି। ଟିଟଲାଗଡ଼ର ହୋଟେଲ କ'ଣ? ଜୟନ୍ତୀ ହୋଟେଲ। ଜୟନ୍ତୀ ହୋଟେଲର କ'ଣ ନା ସମୋସା, ସିଙ୍ଗଡ଼ା, ସମୋସା ଭାରି ଟେଷ୍ଟି। ତ ଆମକୁ କ'ଣ ମନେ ରଖିବାର ଅଛି? ଟିଟଲାଗଡ଼ର ସମୋସା ଟେଷ୍ଟି, ଟିଟଲାଗଡ଼ର ସମୋସା ଟେଷ୍ଟି। ଆପଣଙ୍କୁ ଏତିକି ଖାଲି ମନେ ରଖିବାର ଅଛି। କ'ଣ ଦେଖନ୍ତୁ, ବାୟୁମଣ୍ଡଳର 5ଟି ସ୍ତର, ବାୟୁମଣ୍ଡଳର 5ଟି ସ୍ତରର ଆପଣ କେମିତି ସର୍ଟକଟ୍ ୱେରେ ମନେ ରଖିବେ ନା ଟିଟଲାଗଡ଼ର ସମୋସା ଟେଷ୍ଟି। ଟିଟଲାଗଡ଼ର ସମୋସା ଟେଷ୍ଟି ହେଲା ତାର ସର୍ଟକଟ୍ we. ଟିଟଲାଗଡ଼ରେ କ'ଣ ହେଲା? ଟ୍ରପୋସ୍ଫିୟର। ଟିଟଲାଗଡ଼ରେ ଟ୍ରପୋସ୍ଫିୟର। ସମୋସାରେ କ'ଣ ହେଲା? ସମୋସା। ସମୋସାରେ କ'ଣ ହେଇଗଲା ନା ଏସ୍ରେ ଷ୍ଟ୍ରାଟୋସ୍ଫିୟର। ସମୋସାରେ କ'ଣ ହେଲା? ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର। ତାପରେ ଟେଷ୍ଟିରେ କ'ଣ ହେଲା? ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଏଇଟା ହେଲା ସର୍ଟକଟ୍ ଟ୍ରିକ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ନୂଆ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।